ଭାଇ, ନମସ୍କାର।
ନମସ୍କାର।
ଭାଇ, ଏ ଭାଇଙ୍କୁ ଓଡ଼ିଶାରେ ତ ସମସ୍ତେ ଚିହ୍ନିଛନ୍ତି, କିଛି ଆଉ ମାନେ ଜଣିବା ଦରକାର ନାହିଁ। ତ ଭାଇ ତ ପୁରା ଭାଇରାଲ ଏବେ ଅଛନ୍ତି। ଭାଇଙ୍କଠୁ ପଚାରି ବୁଝିବା, କିଛି ପ୍ରଶ୍ନର ଉତ୍ତର ଦେବେ। ଟିକେ କହିଦିଅ ଘର।
ଆମର କଟକ ଡିଷ୍ଟ୍ରିକ୍ଟ, ଗୋଡ଼ା ବଜାର, କିଶୋରନଗର ଥାନା।
ଭାଇ, ଯୋଉ ଇନସିଡେଣ୍ଟଟା ଆପଣଙ୍କର ହେଲା, ତା ପରବର୍ତ୍ତୀ ଷ୍ଟେଜରେ କ'ଣ ଆପଣଙ୍କ ଜୀବନରେ କ'ଣ ବିତିଲା, କେମିତି?
ପଚାରନ୍ତୁ। ପରବର୍ତ୍ତୀ ଯାହା ତ ଦୁଃଖ ହେଲା, ସେସବୁ ଭୁଲିକି ମୁଁ ଆଗେଇବାକୁ ଚାହୁଁଛି। ମୋ ଲାଇଫରେ ମୁଁ ଯେମିତି କାମ କରୁଥିଲି, ସେମିତି କାମ କରୁଛି। ମୁଁ ଆଗକୁ ବି ବଢ଼ିବାକୁ ଚାହୁଁଛି। ଆଉ ସେସବୁ ପର କଥା ଭାବିକି, ମୋ ପଛ କଥା ଭାବିକି କିଛି ମନ ଦୁଃଖ କରିବାକୁ ଚାହୁଁନି। ମୋ ଲାଇଫଷ୍ଟାଇଲଟା ମୁଁ ଟିକେ ଅଲଗା କରିବାକୁ ଚାହୁଁଛି।
ଆକ୍ଚୁଆଲି ଭାଇ, ଯୋଉ ସମସ୍ତେ କୁହନ୍ତି ବୁଢ଼ା ବର, ବୁଢ଼ା ବର, ବହୁତ ବାଧେ ନା?
ହଁ, ସେଇଟା ତ ବାଧିଲା, କିନ୍ତୁ ଆମେ କ'ଣ କରିବା, ଯେହେତୁ ଆମେ ପୁଅ ପିଲା, ଆମେ ତ
ଆକ୍ଚୁଆଲି ବୟସ କେତେ, ପୁରା ପୁରା କହିଦିଅ, କେତେ ବୟସ ଭାଇଙ୍କର?
ଆଧାର କାର୍ଡ଼ ବି ମୁଁ ଛାଡ଼ିଥିଲି। ବୟସ ହେଉଛି ମୋର 33 ବର୍ଷ। ମିଛ ବି କୁହେନି। ମୁଁ ଯାହା କୁହେ ସତ କୁହେ, ବୁଝିଲ? ତମେ ନ୍ୟୁଜ୍ ବି ଦେଖିଥିବ। 33 ବର୍ଷ ମୋର ହେଉଛି ରିଏଲ୍ ବୟସ।
ଯାହା ହଉ ଭାଇ, ମାନେ ଓଡ଼ିଶାରେ ଏତେ ଲୋକ ତାଙ୍କୁ ବି ଭଲ ପାଉଛନ୍ତି ଏବେ। ଭାଇ, ତମକୁ ସବୁ ସପୋର୍ଟ କରୁଛନ୍ତି, ଜାଣିଛ ତ? ବହୁତ support।
ହଁ, ସେଥିପାଇଁ ଓଡ଼ିଶାବାସୀକି ତ 4 କୋଟି ଓଡ଼ିଶାବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ବହୁତ
ସମସ୍ତଙ୍କର ଭାଇ ତମକୁ କେବଳ ସପୋର୍ଟ।
ଯାହା ହଉ, ତମ ଦୁଃଖରେ ସବୁ ସାହାଯ୍ୟ କରୁଛନ୍ତି, ଯୋଉ କମେଡି ଆକାରରେ ବି କରୁଛନ୍ତି, ଭାବନି ତମକୁ କଟାକ୍ଷ କରୁଛନ୍ତି।
ଭଲ ଲାଗିଲା। ନା, ମୁଁ ସେଇଟା ଭାବୁନି, ସେଇଟା ବି ଭଲ କରୁଛନ୍ତି। ଭଲ କରୁଛନ୍ତି ବୋଲି ଲୋକ ସପୋର୍ଟ ମୋର ଅଛି, ସେଇଟା ମୋତେ ଭଲ ଲାଗିଲା।
ଆଜି ଯଦି ଓଡ଼ିଶାବାସୀ ଚିହ୍ନିଥାନ୍ତି ଆପଣଙ୍କୁ, କେବଳ ଏଇଥିପାଇଁ।
ଭାବନ୍ତୁନି ଆପଣଙ୍କୁ କିଏ କଟାକ୍ଷ କରୁଛି ବୋଲି, ସେଇ କଟାକ୍ଷରେ ବି ତମର ଉନ୍ନତି ହବ।
ନା, ସେଇଟା ମୁଁ ଭାବିନି, ସେଇଟା ମୁଁ ଭାବିନି। ସେଇଟା ଭାବିଥିଲେ ତ ମୁଁ ବର୍ତ୍ତମାନ ପାଇଁ ମୋ ପରିସ୍ଥିତି ଯାହା ଅଛି, ମୁଁ ତ ବହୁତ ଦୁଃଖରେ ଭାଙ୍ଗି ପଡ଼ିଥାନ୍ତି।
ତାପରେ ଶୁଣ, ଯିଏ ତମକୁ ଛାଡିକି ଗଲା, ତା କଥା ମନେ ପକେଇ ଲାଭ କଣ?
ହଁ, ତା କଥା ମନେ ପକେଇ
ଭାଇ, ବୟସ ତମର କିଛି ନାହିଁ, 33 ବର୍ଷ, ଲୋକ 40-50 ବର୍ଷରେ ବି ବାହା ହଉଛନ୍ତି। ତମର କଣ ଅଛି? ଭଲ ଝିଅ ମିଳିବ, ଭଲ ଇଏ ମିଳିବ ନା କଣ କହୁନା? ତେଣୁକରି ସେ ଜିନିଷର ଟେନସନ ନାହିଁ, ହେଲା। ମାନେ ଘରେ ଗୋଟେ ପୁଅ ନା ଆଉ କିଏ ଅଛନ୍ତି?
ନା, ଆମେ ତିନି ଭାଇ ଅଛୁ।
ତିନି
ମୋ ବଡ଼ ଭାଇ ଯିଏ ଚାଷବାସ କାମ କରନ୍ତି, ମୁଁ ହେଉଛି ସବୁ ସାନ। ଆଉ ମୋ ଦି ଭାଇ, ଯୋଉ ମଝିଆ ଭାଇର ମୋର ଗ୍ୟାରେଜ କାମ।
ତମେ ଗ୍ୟାରେଜରେ କାମ କର?
ଗ୍ୟାରେଜ।
ନିଜର garage?
ମୋର ପଢା ବି ଏଜୁକେଟ୍ ପିଲା ମୁଁ ଅଛି।
ଭାଇଙ୍କର ନିଜର।
ଡିପ୍ଲୋମା କରିଛି, ବିଟେକ୍ ବି କମ୍ପ୍ଲିଟ୍ କରିଛି।
କମ୍ପ୍ଲିଟ୍ କରୁଛନ୍ତି।
ସେଇ ପଇସାରେ, ସେଇ ଗ୍ୟାରେଜ କାମ କରିକି ସେଇ ପଇସାରେ ପାଠ ପଢୁଛି ମୁଁ। ନିଜ ମେହନତରେ ପାଠ ପଢୁଛି।
ନିଜେ ଷ୍ଟ୍ରଗଲ କରୁଛନ୍ତି ଭାଇ।
ବୁଝିଲେ? ମୁଁ କେବେ କାହାକୁ, ମୋ ଭାଇ ମୋତେ ସପୋର୍ଟ କରୁଛି, ମୋ ମଝିଆ ଭାଇ, ଯେହେତୁ ପଢ଼ାପଢ଼ିରେ ଖାତା ବହି କିଣା କରିବାରେ ମୁଁ ସାହାଯ୍ୟ କରୁଛି।
ଯାହା ହଉ ଭାଇ, ଦେଖିକି ମାନେ ଯେତିକି ଦୁଃଖ ଲାଗୁଛି, ଖୁସି ବି ଲାଗୁଛି। ଯାହା ହଉ, ତମ ଷ୍ଟୋରି ଶୁଣିକି, ଯାହା ହଉ, ତମ ସହିତ ମିଶିକି ଭାଇ ବହୁତ ଖୁସି ଲାଗିଲା। ତମକୁ ଯୋଉ ଭଳିଆ ମାନେ ଲୋକ ଭାବୁଛନ୍ତି, ତମେ ସେମିତି ନୁହଁ, ବହୁତ ଭଲ ଭାଇ। ଆସ ଗୋଟେ।
ରହିଲି, ଜୟ ଜଗନ୍ନାଥ।
ଭାଇ।
ଜୟ ଜଗନ୍ନାଥ।
ଭାଇ, ଧନ୍ୟବାଦ, ରହିଲି ଭାଇ।